ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲା ଖଣିଜ ପାଣ୍ଠି ଆଉ ପିପୁଲ୍ସ ଫୋରମ୍ ଆଡ଼ୁ ପରିଚାଳିତ ହେଉଥିବା ଝାରସୁଗୁଡ଼ା ଏଚ୍ କଣ୍ଟାପାଲିର ମିଶନ ଆଶ୍ରାନୁ ରାଜସ୍ଥାନକେ ରେଖା ନାଁ ଜଣେ ମାନସିକ ରୋଗୀ ଘରକେ ଫେରିଛନ୍। ଝାରସୁଗୁଡ଼ା ରେଲୱେ ଷ୍ଟେସନନୁ ରେଖାକେ ଉଦ୍ଧାର କରି ରେଲୱେ ପୋଲିସ ସଖୀ ସେଣ୍ଟରକେ ପଠେଇଥିଲେ। ତାଙ୍କର ମାନସିକ ସ୍ଥିତି ଠିକ୍ ନାଇଁ ଥାଇ, ଯେନ୍ ଲାଗି ତାଙ୍କୁ ମିଶନ ଆଶ୍ରାକେ ପଠେଇଥିଲେ। ତେବେ ସେ ସୁସ୍ଥ ହେଇକରି ନିଜର ଘର ରାଜସ୍ଥାନକେ ଫେରିଛନ୍। ଝାରସୁଗୁଡ଼ା ଜିଲ୍ଲା ଦଲକି ପଞ୍ଚାୟତ ଅଫିସ ଥି ଜିଲ୍ଲା ସଞ୍ଚୟ ଓ ଆର୍ଥିକ ସେବା ବିଭାଗ ଆଡ଼ୁ ଆର୍ଥିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇ ସଚେତନତା କାର୍ଯ୍ୟକ୍ରମ ଥି ଜିଲ୍ଲା ସଞ୍ଚୟ ଓ ଆର୍ଥିକ ଅଧିକାରୀ ସୁମନ ପଣ୍ଡା, ଅଗ୍ରଣୀ ଜିଲ୍ଲା ପ୍ରବନ୍ଧକ, ଜିଲ୍ଲା ସଦର ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ଉପସ୍ଥିତ ରହିଥିବା ବେଲେ ଭାରତ ସରକାରଙ୍କ ଆଡ଼ୁ ଆରମ୍ଭ କରାଯାଇଥିବା ଯୋଜନା ବିଷୟ ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ସରବାହାଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଥି ଆନୁଆଲ ସ୍ପୋର୍ଟସ ଡେ ଅନୁଷ୍ଠିତ ହୋଇଯାଇଛି। ଏଥି 800ନୁ ଅଧିକା ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନେ ଭଲ ଖେଲ ପ୍ରଦର୍ଶନ କରିଥିଲେ ଆଉ ସେମାନଙ୍କୁ ପୁରସ୍କାର ଦିଆଯାଇଛି। ଛାତ୍ରଛାତ୍ରୀମାନେ ଅତି ଆଗ୍ରହ ଥି ଭାଗ ନେଇଥିଲେ ବୋଲି ସରବାହାଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାପତି ସରୋଜ କୁମାର କହିଛନ୍। ଏମସିଏଲ୍ ଅଧୀନ ଥି କାମ କରୁଥିବା ପ୍ରାଇଭେଟ କମ୍ପାନୀମାନକେ ନିଯୁକ୍ତି ଦାବି ନେଇକରି ଆଜି ବନ୍ଦବାହାଲନୁ 15ନୁ ଅଧିକା ଠିକା ଶ୍ରମିକମାନେ ଚାଲି ଚାଲି କରି ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସକେ ପହଞ୍ଚି କରି ଦାବି କରିଛନ୍। ଏମସିଏଲ୍ କର୍ତ୍ତୃପକ୍ଷ ଠିକା କମ୍ପାନୀମାନକେ ନିଯୁକ୍ତି ଦେବାର ଲାଗି ପ୍ରତିଶ୍ରୁତି ଦେଇଥିଲେ ବି ଆଜ ତକ୍ ନିଯୁକ୍ତି ଦିଆ ନାଇଁ ଯାଇ। ତାହାକେ ନେଇକରି ଆଜି ପଦଯାତ୍ରା କରି ଜିଲ୍ଲାପାଳ ଅଫିସକେ ଠିକା ଶ୍ରମିକମାନେ ପହଞ୍ଚିଥିଲେ। ଝାରସୁଗୁଡ଼ା ଜିଲ୍ଲା ସଦର ମେଡିକାଲନେ ଆଶାକର୍ମୀମାନଙ୍କ ଲାଗି ଗୋଟେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଥି ମ୍ୟାଲେରିଆ ସାଙ୍ଗେ ମଶାବାହିତ ରୋଗ କାରଣ ଆଉ ତାର ନିରାକରଣ ବିଷୟ ଥି ଆଲୋଚନା କରାଯିବାର ସାଙ୍ଗେ ତାଲିମ ଦିଆଯାଇଥିଲା। ଏ ଅବସର ଥି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।